କମ୍ୟୁନିଷ୍ଟ ପାର୍ଟି ତରଫରୁ ଦଳର 95ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଆଇନଜୀବୀ ସୁଧାଂଶୁ ଶେଖର ପଣ୍ଡା ଏବଂ ଆଲିକିଶୋର ପଟ୍ଟନାୟକ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ଦଳର ସର୍ବାଙ୍ଗୀନ ଉନ୍ନତି କାମନା କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ସମ୍ପାଦକ।
ହଁ, ଦୁଇ ଛୁଟି, ତିନି ଛୁଟି।
ଆଜି ଭାରତବର୍ଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 95ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି।
ଯାହା ହବ।
ଦୀର୍ଘ 95 ବର୍ଷ ଧରି ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକଙ୍କର ଦୈନନ୍ଦିନ ସମସ୍ୟା ଉପରେ ଲଢ଼େଇ କରିଛି। 95 ବର୍ଷ ହେଉଛି ସଂଗ୍ରାମ, ତ୍ୟାଗ, ବଳିଦାନର ଆନ୍ଦୋଳନ। ବହୁ ଲୋକ ଶହୀଦ ହେଇଛନ୍ତି କମ୍ୟୁନିଷ୍ଟ ପାର୍ଟିର ଭାରତବର୍ଷର ମୁକ୍ତି ଆନ୍ଦୋଳନରେ। ଭାରତବର୍ଷ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଚାଷୀ ମୂଲିଆ ମାନଙ୍କର ସଂଗ୍ରାମରେ ମଧ୍ୟ ସାମିଲ ହେଇଛନ୍ତି। ଗଡ଼ଜାତ ଆନ୍ଦୋଳନରେ ପ୍ରମୁଖ ଭାଗରେ କମ୍ୟୁନିଷ୍ଟ ପାର୍ଟି ରହିଛି। କମ୍ୟୁନିଷ୍ଟ ପାର୍ଟି ଉଦ୍ୟମରେ ଗଡ଼ଜାତ ରାଜ୍ୟମାନେ ଭାରତବର୍ଷରେ ମିଶ୍ରଣ ହେଇଛନ୍ତି। ତେଣୁ କମ୍ୟୁନିଷ୍ଟ ପାର୍ଟିର ଇତିହାସ ହେଉଛି ଗୌରବମୟ ଇତିହାସ। କମ୍ୟୁନିଷ୍ଟ ପାର୍ଟିର ଇତିହାସ ହେଉଛି ସଂଗ୍ରାମ, ତ୍ୟାଗ ଏବଂ ବଳିଦାନର ଇତିହାସ। ଏବଂ ଆଜି କେନ୍ଦ୍ରରେ ମୋଦି ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ ନେଇଛି, ବିଶେଷ କରି ଶ୍ରମିକ ଏବଂ କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ ଆରମ୍ଭ କରିଛି, ଶ୍ରମ ଆଇନକୁ ବାତିଲ କରି ଚାରୋଟି କୋଡ଼ରେ ପରିବର୍ତ୍ତନ କରି ଶ୍ରମିକମାନଙ୍କର ସଂଗ୍ରାମ ଫଳରେ ଯେଉଁ ଅଧିକାର ପାଇଥିଲେ ତାକୁ ଛଡ଼ାଇ ନେବା ପାଇଁ ଉଦ୍ୟମ ହୋଇଛି। ଭାରତବର୍ଷର ଚାଷୀକୁ ଦାଣ୍ଡର ଭିକାରୀ କରିବା ପାଇଁ ତିନୋଟି କଳା କୃଷି ବିଲ୍ ପାର୍ଲାମେଣ୍ଟରେ ପାରିତ କରିଛନ୍ତି, ଯାହାରି ଫଳରେ କେବଳ ପଞ୍ଜାବ, ହରିୟାଣା ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ କୃଷକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏବଂ ଏ ଆନ୍ଦୋଳନକୁ ଭାରତବର୍ଷର ସମସ୍ତ ବିରୋଧୀ ଦଳ ସମର୍ଥନ କରିବା ସହିତ ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ସମର୍ଥନ କରିବା ସହିତ ଭାରତବର୍ଷର ଜନସାଧାରଣଙ୍କ ସମର୍ଥନ ରହିଛି। କେବଳ ଭାରତବର୍ଷ ଭିତରେ ଏ ସମର୍ଥନ ସୀମିତ ନୁହେଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରେ ଭାରତବର୍ଷର ଚାଷୀ ଆନ୍ଦୋଳନକୁ ସମର୍ଥନ କରି କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ତେଣୁ ମୋଦି ଯିଏ ଆଦାନୀ ଅମ୍ବାନୀ ପାଖରେ ସମସ୍ତ ସମ୍ପତ୍ତି ଠୁଳ କରିବା ପାଇଁ ସେମାନଙ୍କ ସ୍ୱାର୍ଥକୁ ସୁହାଇଲା ଭଳି ଦୀର୍ଘ 7 ବର୍ଷ ହେଲା ନୀତି ପ୍ରଣୟନ କରିବା ଫଳରେ ସେମାନଙ୍କ ସମ୍ପତ୍ତି ବଢ଼ିଛି ଏବଂ ଭାରତବର୍ଷର 130 କୋଟି ଲୋକ ଆଜି ଦାଣ୍ଡର ଭିକାରୀ ସାଜିଛନ୍ତି। ତେଣୁ ଭାରତବର୍ଷ ଜନସାଧାରଣଙ୍କୁ ବିକାଶର ରାସ୍ତାରେ ନେବା ପାଇଁ ମୋଦି ସରକାର ହଟିବାର ଆବଶ୍ୟକତା ରହିଛି। ମୋଦି ସରକାର ହଟିଲେ ହିଁ ଭାରତବର୍ଷର ବିକାଶ ସମ୍ଭବ, ଜନସାଧାରଣ ବଞ୍ଚିବାର ଅଧିକାର ସେମାନେ ପାଇବେ, ସୁଖ ଶାନ୍ତିରେ ବଞ୍ଚିବେ। ତେଣୁ ଭାରତବର୍ଷରେ ମୋଦି ସରକାରକୁ ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ଦୀର୍ଘ 21 ବର୍ଷ ଧରି ଯେଉଁ କୁଶାସନ ଚଳେଇଛି, ଓଡ଼ିଶାର ପ୍ରଗତି ହୋଇପାରୁନି, ଓଡ଼ିଶାର ଚାଷୀ ଜଳସେଚନର ସୁବିଧା ପାଉନି, ଓଡ଼ିଶାର ଚାଷୀ ତା'ର ଉତ୍ପାଦିତ ଶସ୍ୟର ଉଚିତ ଲାଭ ପାଉନି, ଆଉ ଚାଷୀ ଆତ୍ମହତ୍ୟା କରୁଛି। ଆଜି ଓଡ଼ିଶାର ଶ୍ରମିକ ବାହାରକୁ ଯାଇକରି ଦାଦାନ ଖଟିବା ପାଇଁ ବାଧ୍ୟ ହେଉଛି। ତେଣୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ରରେ ଏବଂ ରାଜ୍ୟରେ ମୋଦି ସରକାରର କୁଶାସନ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକର କୁଶାସନ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ବଜ୍ର ଶପଥ ନେଇଛି ଏବଂ ଆଜିର ଦିବସ ହେଉଛି ଶପଥ ନେବାର ଦିବସ ଏବଂ ଆଗାମୀ ଦିନରେ କମ୍ୟୁନିଷ୍ଟ ପାର୍ଟି ବଜ୍ର ଶପଥ ନେଇକରି ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ପଦକ୍ଷେପ ଗ୍ରହଣ କରିବ। ଧନ୍ୟବାଦ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।